ହେଇନି, କିଛି ହେଇନି। So hello my Instagram family, first of all good morning. I hope ଆପଣ ସମସ୍ତେ ଏକଦମ ବହୁତ ହି ज़्यादा ମସ୍ତ ଥିବେ। ବହୁତ ଜଣଙ୍କ ପାଖରୁ ମୁଁ ଯେଉଁ ଡେୟାର କଥା ପଚାରିଥିଲି ଯେ ନେକ୍ସଟ ଭିଡ଼ିଓ ପାଇଁ ମୋତେ କିଛିଟା ଡେୟାର ଦିଅନ୍ତୁ, ତ ମୋତେ ବହୁତ ଜଣ ତାଙ୍କ ଭିତରୁ କହିଥିଲେ ଯେ ଭାଇ, ଘର ଲୋକଙ୍କ ସହିତ ବ୍ଲଗ୍ ବନାଅ। ତ ଫାଇନାଲି ଆପଣମାନେ କିଛି କହିବେ, କିଛି ଡେୟାର ଦେବେ, ଆଉ ସେଇଟା ମୁଁ କମ୍ପ୍ଲିଟ୍ କରିବିନି, ଏଇଟା ତ କେବେ ହେଇପାରିବନି। ତ ଫାଇନାଲି ଆଜି ସେଇ ରିଲେଟେଡ଼୍ ହିଁ ବ୍ଲଗ୍ ବନେଇବା। ବଟ୍ ହଁ, ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଆକ୍ଚୁଆଲି ରେଡ଼ି, ମିନ୍ ଖୁସି ପୁରା ରେଡ଼ି ପୁରୀ ଯିବା ପାଇଁ, ବଟ୍ ତାକୁ ଟିକେ ମୁଁ ଏବେ କୋଲ୍ଡ ଷ୍ଟାର୍ଟରେ ପକେଇଛି। କୋଲ୍ଡ ଷ୍ଟାର୍ଟର ରିଜନ୍ କ'ଣ ଆଣ୍ଡ କୋଲ୍ଡ ଷ୍ଟାର୍ଟ କ'ଣ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି। ଯେତେବେଳେ ରାତି ଯାକ ବାଇକ୍ ଥୁଆ ହେଇଯାଇଥାଏ ଆଣ୍ଡ ହଠାତ୍ ସେ ବାଇକ୍ ଯେତେବେଳେ ଆମେ ଷ୍ଟାର୍ଟ କରିକି କୁଆଡ଼େ ନେଇକି ପଳାଏ ନା, ତ ସେଇଟା ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କାହିଁକି, ମୋତେ ଜଣେ ଭାଇ ବୁଝେଇଥିଲେ ଯେ ଯେତେବେଳେ ଆମେ ଶୋଇଥିବା ଆଣ୍ଡ ହଠାତ୍ ସେ ଆମକୁ ଜଣେ ଉଠେଇକି କାମକୁ ନେଇଯିବ, ତ ଆମକୁ କେମିତି ଲାଗିବ? ସେଇଭଳିଆ ବାଇକ୍ର ଇଞ୍ଜିନ୍ ବି ଶୋଇକି ଥାଏ। ତାକୁ ଫାଷ୍ଟ ଟିକେ କୋଲ୍ଡ ଷ୍ଟାର୍ଟ କରନ୍ତୁ, ଟିକେ ଟାଇମ୍ ଦିଅନ୍ତୁ ସେଥିରେ, ଠିକ୍ ଅଛି? ତାପରେ ଚାଲ ଯୁଆଡ଼େ ଯିବାର ଅଛି। ତ ହଁ, କୋଲ୍ଡ ଷ୍ଟାର୍ଟ ସେଥିପାଇଁ ଇମ୍ପୋର୍ଟାଣ୍ଟ। କ'ଣ କରିବାର ଅଛି? ବାଇକ୍ ବାହାର କଲା ପରେ ଷ୍ଟାର୍ଟିଂରୁ ଥ୍ରଟଲ୍ ଦେବାର ନାହିଁ, ବାସ୍ ଷ୍ଟାର୍ଟ କରିକି 30 ଟୁ 40 ସେକେଣ୍ଡ ଛାଡ଼ିଦିଅ, କୋଲ୍ଡ ଷ୍ଟାର୍ଟ ହେଇଗଲା। ତ ଚାଲ ଏବେ ଆସିବା ଭିଡ଼ିଓ ଉପରକୁ। ଆଉ ବେଶୀ ଟାଇମ୍ ନାହିଁ ମୋ ପାଖରେ। ମୋତେ ଘରେ କହିଥିଲି 6ଟା ବେଳୁ ଆସିକି ବାହାରିକି ପହଞ୍ଚିବା ପାଇଁ ଆସିକି, ବଟ୍ ଅଲରେଡ଼ି 9ଟା ହେଲାଣି। ମୁଁ 3 ଘଣ୍ଟା ଲେଟ୍ ହେଇସାରିଲାଣି। ଏଠି ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ବାହାରିବା, ଜଲ୍ଦି ଯାଇକି ପୁରୀରେ ପହଞ୍ଚିବା ଆଣ୍ଡ ଆଜି ସବୁ ଘର ଲୋକଙ୍କ ସହିତ ଦେଖା ହେବା। Okay.
A few moments later.
Finally family, ବହୁତ ସମୟର କଷ୍ଟ ପରେ, କେଉଁ ଗଳି କନ୍ଦିରେ ପଶିଲା ପରେ ଫାଇନାଲି घर में आकर पहुंच गए ଆମେ। मम्मी तो मम्मी पापा होती घर के साइड वाले एरिया में। So here is my ଖୁଡ଼ି who is ଦିଅଁ ପୂଜା କରତିସ୍ and there is my mother and father. Baba is ଚୁଙ୍ଗୁଡ଼ି ବାଛତି, ମଦର ଅଲସୋ ଚୁଙ୍ଗୁଡ଼ି ବାଛତି। ତ ଆକ୍ଚୁଆଲି କ'ଣ ନା, ମୋ ମମି ମୋତେ କାଲି ପଚାରିଥିଲା ଯେ ପୁଅ, ତ କାଲି ଆଇଲେ କ'ଣ ଖାଇବୁ? ମୁଁ କହିଲି ବେଶୀ ପଇସା ଯେଉଁଥିରେ ଖର୍ଚ୍ଚ ନ ହେବ। ମଟନ୍ ହେବା ପ୍ଲାନିଂ ଥିଲା, ମୁଁ ମନା କଲି। କହିଲି ନାଇଁ, ଚୁଙ୍ଗୁଡ଼ି ନେଇକି ଆସ, ଭାତ ଡାଲି ଚୁଙ୍ଗୁଡ଼ି ଭଜା ଫେଭରେଟ୍। କେମିତି ଅଛି କିଲୋ ମମି? ହେଁ, ସମସ୍ତେ କହୁଥିଲେ ତମ ଘର ଲୋକଙ୍କ ସାଙ୍ଗରେ ବ୍ଲଗ୍ ବନା, ସେଥିପାଇଁ ବନେଇଦେଲି। ଆଉ ଇଏ ହବ ଆମର ମାଛ ଆଉ ଚୁଙ୍ଗୁଡ଼ି ଭଜା, ଟେଷ୍ଟି ଟେଷ୍ଟି ବାଲା। ତ ଆକ୍ଚୁଆଲି ମୁଁ ଆଉ କିଛି ଦିନ ପୂର୍ବରୁ ଘର ଲୋକଙ୍କ ଉପରେ ବ୍ଲଗ୍ ବନେଇଥିଲି, ଯେଉଁଥିରେ ମୋତେ ମମି ଝାଡ଼ୁ ଧରିକି ଗୋଡ଼େଇଥିଲା ବାଡ଼େଇବା ପାଇଁ। ମନେ ଅଛି ତ ମମି, ନା ଭୁଲି ହେଲି ଗଲାଣି ପୁରା? ମନେ ଅଛି ନା? ସମସ୍ତେ କହିଲେ ଆଉ ଥରେ ତ ଆମ ଘର ଲୋକଙ୍କ ଉପରେ ବ୍ଲଗ୍ ବନାଅ, ସେଥିପାଇଁ ଆଜି ଗୋଟେ ବ୍ଲଗ୍ଟା ବନେଇ ଦବା। ଆଉ ଟିକେ କ'ଣ କହୁନୁ, ଟିକେ ଗାଳି ବାଳି ଦଉନୁ ମୋତେ, ମୁଁ ଟିକେ ଶୁଣେଇ। ହାଁ।
ମୁଣ୍ଡ ଏଇନେ ଗରମ କରନା, ମତେ ଭୋକ।
ଏ ଟିକେ କୋଉଦିନ ଗୋଟେ ଶୁଣିନି ସୋଦା ସୋଦି ଏରା, ସୋଦା ନ ଶୁଣିଲେ ଭଲ ଲାଗିବନି। ଟିକେ ସୋଦି ଦେ ଟିକେ।
ରହ ଟିକେ, ଏଇନା କହୁଛି କଣ, ମତେ ଭୋକ ହେଲାଣି। ପଖାଳ ଖାଇବା।
ଆଉ ମତେ ଆଉ ଭୋକ ହଉନି?
ତତେ ଭୋକ ହଉଛି ବୋଲି ତୁ ସେ ଯୋଉ ଖାଲି ବ୍ଲଗ ବନଉଛୁ।
ଆଉ ଭୋକ ହଉଛି ବୋଲି ତ ମୁଁ ବ୍ଲଗ୍ ବନଉଛି। ଯଦି ଆଉ ଭୋକ ହବନି, ବ୍ଲଗ୍ ଆଡ଼େ ମନଟା ରହିବ। ତ ଆକ୍ଚୁଆଲି ମମି କହିଛି ଯେ ମୁଁ ଡାଲି ବନେଇବି ବୋଲି, କିନ୍ତୁ ମୁଁ ଆସିଲା ଭିତରେ ଦେଖନ୍ତୁ, ଡାଲି ଅଲରେଡ଼ି ସିଝା ହେଇକି ଥୁଆ ହେଇସାରିଲାଣି।
ତାର ତ ସିଝି ଖାଲି ପାଇଛି।
ତ ତା ଦେହରେ ପିଆଜ ଟମାଟୋ ପଡ଼ିଥାନ୍ତା।
ଆଉ ଟମାଟୋ ପିଆଜଟା ପକେଇଦବୁ।
ଗୋଟେ ଛୋଟ ରୁମ୍ ଟୁର୍ କରିଦେବା। ଓକେ, ଆଉ ତ କିଛି କାମ ନାହିଁ ଟାଇମ୍ ପାସ୍ କରିବା ପାଇଁ। ତ ଆକ୍ଚୁଆଲି ଏଇଟା ହେଉଛି ମମି ବାବାଙ୍କ ରୁମ୍।
ମାଛ ଭାଜି ପଖାଳ ଖାଇବା।
ଓକେ, ମୋ ରୁମ୍ କୋଉଟା ହବ ସେମିତି କିଛି ଡିସିସନ୍ ନିଆ ହେଇନି।
11 ହେଇଗଲା କି? 11 ହେଇଗଲା।
ବହୁତ ଛୋଟ ଛୋଟ ଘରଟା ଆମର, ଏ ବେଶୀ ବଡ଼ ଘର ବି ନୁହଁ। ଏଇଟା ଆଉ ଗୋଟେ ରୁମ୍, ଯେଉଁଟା ଇନ୍ ଫ୍ୟୁଚର୍ ମୋର ହେଇ ବି ପାରେ ୟା ନ ବି ହେଇପାରେ, କାହିଁକିନା ଆମର ଭୁବନେଶ୍ୱରରେ ରହିବା ପ୍ଲାନିଂ ଅଛି। ତ ଯଦି ବି ଏଠି ଆସିକି କିଛି କରିଲି ଇନ୍ ଫ୍ୟୁଚର୍, ତ ସେଇ ରୁମ୍ଟା ମୋର ହେବ। ବହୁତ ଛୋଟ ବାଲା ରୁମ୍ଟା। ଏଇଟା ମମି ବାପାଙ୍କ ରୁମ୍। ଏଇଟା ଗୋଟେ ମସ୍ତ ବାଲା ମସ୍ତ ବାଲା ବେଡ଼୍ ଏକଦମ। ଆଉ ଏଇଟା ସେ ଟିଭି, ଯେଉଁଠି ମୁଁ ଦେଖେ ମୁଭିଜ୍ ବଗେରା, ନେଟଫ୍ଲିକ୍ସ, ଏନିଥିଙ୍ଗ ଏନ୍ଜୟ କରେ। କାହିଁକିନା ମୁଁ ଘରକୁ ଆସିଲେ ସବୁଠୁ ଜ୍ୟାଦା ଟାଇମ୍ ମୁଁ ୟାରି ସାଙ୍ଗରେ ହିଁ ବିତାଏ। ଓକେ, because ମୋତେ କୁଆଡ଼େ ଯିବା ପାଇଁ ଠିକ୍ ଲାଗେନି, କାହିଁକିନା ମୋତେ ମୁଁ କହିପାରିବିନି, କିଛିଟା ଜିନିଷ ସେୟାର କରିପାରିବିନି। ବଟ୍ ହଁ, ବେଶୀ ଟାଇମ୍ ଘରକୁ ଆସିଲେ ୟା ସହିତ ବିତାଏ। And here is our mirror and here is me, ଯିଏକି ଆପଣମାନଙ୍କ ସାଙ୍ଗରେ ଏବେ କଥା ହେଉଛି। ଆକ୍ଚୁଆଲି ଫ୍ୟାମିଲି ବ୍ଲଗ୍ର ମାନେ ଆଦତ ଟିକେ ଟିକେ ପଳେଇଛି। ଓକେ, ତ ସେଥିପାଇଁ ଟିକେ କହିପାରୁନି, ଆଉ ଯେତିକି କହିବା କଥା, ଆଉ ଯେତିକି ବି କହୁଛି ସେତିକିରେ ଟିକେ ଆଡ଼ଜଷ୍ଟ କରିଦେବେ। ହଁ, ଆଉ ଆମ ଘରେ ସବୁଠୁ ଜ୍ୟାଦା ପସନ୍ଦିଦା ଜିନିଷ କେଉଁଟା ମୁଁ ଦେଖାଉଛି ଆପଣଙ୍କୁ। ଇଏ ରେନବୋ ବାଲା। ଆକ୍ଚୁଆଲି ଏଥିରେ ଦୁଇଟା ଲାଗିଛି, ଆଉ ଗୋଟେ ସୁଇଚ୍। ଏଇଟା ଗୋଟେ, ଆଉ ସେଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ। ଏଇଟା ଆମ ଘରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଲାଗେ, ଯେଉଁଟା ମମି ବାବା ଚଏସ୍ କରିକି ଲଗେଇଛନ୍ତି। ମୁଁ ତା ବିଷୟରେ କିଛି ଜାଣିବି ନଥିଲି। ଚାଲେ ଟିକେ ଖୁଡ଼ି ହେରିକା ସାଙ୍ଗରେ ଦେଖାଇଯିବା। ଆଣ୍ଡ ଏଠି ମୋ ମମି ମାଛ ଭଜା ଷ୍ଟାର୍ଟ କରିସାରିଲାଣି।
ପଖାଳ।
ଯୋଉଟାକି ପଖାଳ ସାଙ୍ଗରେ ମାଡ଼ ହବ। ପଖାଳ, ପିଆଜ, କଞ୍ଚା ଲଙ୍କା ଆଉ ମାଛ ଭଜା।
ମଟର ତରକାରୀ।
ପୁଣି ମଟର ତରକାରୀ ବି ଅଛି, ମମି କହିସାରିଲାଣି। ତ ଚାଲ ଟିକେ ଖୁଡ଼ି ଘରେ ମୁଁ ସେୟାର କରିକି ପଳେଇ ଆସିବା। ମମି କହିଲେ ଏଠି ଦାଦା ଅଛନ୍ତି, ଧୀରେ ଧୀରେ କଥା ହଉଛନ୍ତି। तो ये है हमारी छोटी बहन, जो अभी हमारे पेड़ के नीचे पड़ रही है। आउट आउट, रेडी, वेरी गुड। ଆଉ ଇଏ ହେଲା ଆମ ଖୁଡ଼ି। ହାଇ କହିଦିଅନ୍ତୁ ଟିକେ। କ'ଣ ହସୁଛୁ? କ'ଣ ହସୁଛୁ? କ'ଣ ହସୁଛୁ? କ'ଣ ମେଣ୍ଟାଲି ଆଣି। ମିଟ୍ ମାଇ ଦାଦା, ଯିଏ ମୋତେ ବାବୁଲା ବାବୁଲା ଡାକନ୍ତି। ତ ଇଏ ଦେଖ ତାଙ୍କ ରୁମ୍। ଭାଇ, ମତେ ଏଇଟା ଲିଟରାଲି ବହୁତ ମସ୍ତ ଲାଗୁଛି, ନଙ୍ଘା ହେଇଛି ଏକଦମ। ତ ଏଠି ଏବେ ଚାଲିଛି ସମସ୍ତଙ୍କର ରୋଷେଇ ଆଣ୍ଡ ଖୁଡ଼ି ପୁରା ହାପି ହାପି କ୍ୟାମେରା ଦେଖିକି। ଓ ଦାଦାଙ୍କର ତ ବଡ଼ ବାଲା ଚିଙ୍ଗୁଡ଼ି ଆସିଛି, ଦେଖନ୍ତୁ। କେହି ନଜର ପକେଇବେନି, ଆମ ପେଟ ଖରାପ ହବ। ଆମର ଆକ୍ଚୁଆଲି ଛୋଟ ବାଲା ଆସିଛି, ଦାଦାଙ୍କର ଏତେ ବଡ଼ ବାଲା ଚିଙ୍ଗୁଡ଼ି ଆସିଛି। ମୋତେ ଦୁଇଟା ଯାକ ହିଁ ପସନ୍ଦ। ଦେଖାଯାଉ ଆଜି ଭାଗ୍ୟରେ କୋଉଟା ଖାଇବାକୁ ମିଳିବ। ହାଇ, କ'ଣ ଟିକେ କହୁନୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ସୋ ନାଓ ମିଟ୍ ମାଇ ବଡ଼ ବୋଉ। Here is ମାଇ ବଡ଼ ବୋଉ। ଇଏ ହେଉଛନ୍ତି ଆମ ଭାଉଜ। ହାଇ। ମୁଁ ଭିଡ଼ିଓ କରୁଛି ପୁରା ୟୁଟ୍ୟୁବରେ ପକେଇବା ପାଇଁ। ଭାଉଜ ଏବେ ଏଠି ରୋଷେଇ କରୁଛନ୍ତି। ଭାଉଜ, ଆଜି କ'ଣ କ'ଣ ହଉଛି? ଭାଉଜଙ୍କୁ ପୁରା ଲାଜ ଲାଗୁଛି ନା, ଟିକେ ୟୁଜ୍ ଟୁ ହେଇନାହାନ୍ତି ନା। କ'ଣ ହଉଛି ଆଜି ରୋଷେଇ ଟିକେ କହିଦେଉ ନା, ସମସ୍ତେ ଟିକେ ଜାଣନ୍ତୁ। ଆଉ ଖାଲି ଅଣ୍ଡା ତରକାରୀ? ଆଉ ଏଇଟା ସେଇଟା ପୁଣି କହିବ ନା ନାଇଁ? ଆକ୍ଚୁଆଲି ଭାଉଜଙ୍କୁ ଲାଜ ଲାଗୁଛି। Okay, and here is my ପିଉସୀ, ଯିଏକି ମୋ ପିଲାବେଳ କ୍ଲାସମେଟ୍। ଆକ୍ଚୁଆଲି ଏପଟ ଏରିଆରେ ଏଇସବୁ ଜିନିଷ ସହିତ କେହି ଏତେ ୟୁଜ୍ ଟୁ ହେଇନାହାନ୍ତି, ସେଥିପାଇଁ ଆମ ପିଉସୀଙ୍କୁ ଟିକେ ଲାଜ ଲାଗୁଛି।
ମତେ ଲାଜ ନାହିଁ।
ଆଉ
ମୁଁ କାହିଁ ଲାଜ କରିବି?
ମୁଁ ତୋତେ ମୁଣ୍ଡିଆ ମାରି ଦେଇଥାନ୍ତି ଏଇନା, ଜାଣିଛୁ ନା, ଫ୍ଲୋ ଫ୍ଲୋରେ। ହଉ, ମାରିଥିଲେ ମଧ୍ୟ ତୁ ତ ଏମିତିରେ ମୋଠୁ ବଡ଼ ନା। ଏଇଲା ଆମର
ଆମର ମାମାଲି ସଫଲ।
ଯିଏକି ହୋଟେଲ ଷ୍ଟାଇଲରେ ରୋଷେଇ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ସବୁବେଳେ, କିନ୍ତୁ କେବେ ହେଇନି। ମାନେ ହୋଟେଲ ଭଳିଆ ପୁଳେ, ମାନେ ବିରିୟାନୀ ହବ ମାନେ ହୋଟେଲ ଷ୍ଟାଇଲରେ ଲଙ୍କା, ମାନେ କଲର୍ ଦିଆହବ ବିରିୟାନୀରେ, ପୁଳେ ମସଲା ପଡ଼ିବ, ମାନେ ସବୁ ସିଏ ଭାବୁଛନ୍ତି ସିଏ ନିଜେ ଘରେ ଗୋଟେ ହୋଟେଲ।
ପୋଷ୍ଟ ହବ ତ? ତାହେଲେ ମୁଁ ଫୋନରେ ଦେଖିବି ତ?
ହଁ, ରେଡି ତ ପୁରା ଟୋଟାଲ। ହାଇ କହିଦେଲୁ।
ହାଇ।
କେମିତି ନାଚୁଛି, କେମିତି ନାଚୁଛି। ଓକେ, ସୋ ଲଞ୍ଚ ଆମର ରେଡି। ମୁଁ ଦେଖାଉଛି ଗୋଟେ ଭେରାଇଟି ଆଇଟମ୍ ହେଇଛି। ସାଲାଡ଼ରେ କ'ଣ ପଡ଼ିଛି ଦେଖନ୍ତୁ। This is bean by ଖୁଡ଼ି। ଓକେ, ଆମ ଆଇଟମ୍ରେ ଆଜି କ'ଣ କ'ଣ ହେଇଛି? ଆକ୍ଚୁଆଲି ମିଶିକି ଖାଇବା ପ୍ଲାନ୍ ହେଲା ତ।
Rice,
ରହିଯା ମ, ମୁଁ କହିବି। Here is rice. କୋଉ କୋଉ ମାଛ?
ସୋରିଷ ମାଛ।
ନାଇଁ, ଚାନ୍ଦି ନା କୋଉ ମାଛ ଏଇଟା? ପାତୁଆ, ପାତୁଆ ମାଛ ତରକାରୀ। ଏଇଟା ହେଉଛି ଶାଗ ଭଜା।
ତୁ ଏପଟକୁ ଆରେ ବଡ।
ଛୋଟ ଛୋଟ ଚୁଙ୍ଗୁଡ଼ି ଭଜା, ଡାଲି। ଏଇଟା ହେଉଛି ଆମ ଆଇଟମ୍। ଖୁଡ଼ି ଘର ହେଇଛି ହାତ କାନୁ ଭାତ, ଡାଲି, କେଉଁ ପ୍ରକାରର ସାଲାଡ଼, କେଉଁ ଧରଣର, କେଉଁ ପ୍ରଜାତିର ମୁଁ ଜାଣିନି, ବଟ୍ ସାଲାଡ଼। ଏଇଟା କ'ଣ?
କୋବି ତରକାରୀ।
କୋବି କଷା। ଏଇଟା ବଡ଼ ଚୁଙ୍ଗୁଡ଼ି ଫ୍ରାଏ, କଲରା ଭଜା, ଆଚାର। ଏଠି ଆମ ମାତାଶ୍ରୀ ଆସନ ଗ୍ରହଣ କରିବେ। ପିତାଶ୍ରୀଙ୍କ ଖାଦ୍ୟ ଗ୍ରହଣ ସରିଗଲାଣି। ଓକେ, ସୋ ଫାଇନାଲି ଫ୍ୟାମିଲି, ଆମର ଲଞ୍ଚ ଡନ୍। ସବୁ ପତ୍ର ଫତ୍ର, ଥାଳି ଫାଳି ସବୁ ସଫା। ଆକ୍ଚୁଆଲି ମୋତେ ଏବେ ଯିବାର ଅଛି, ଜଣେ ଭାଇ ଡାକିଥିଲେ ଦେଖା କରିବା ପାଇଁ, ତ ଦେଖା କରିକି ଆସିଲେ କଥା ହେବା। ଭାଇଙ୍କ ସହିତ ଦେଖା ହେବା ପାଇଁ ମୋତେ ମେସେଜ୍ କରିଥିଲେ ଯେ ଭାଇ ଆସିକି ଦେଖା ହେବାର ଅଛି କଲେଜ ସ୍କୋୟାରରେ। ତ ଆମର ଡିସାଇଡ଼୍ ହେଲା ଯେ ହଁ, ଆମେ କଲେଜ ସ୍କୋୟାରରେ ଦେଖା ହେବ ବୋଲି। ଆଣ୍ଡ ଫାଇନାଲି ମୁଁ ବାହାରିଲି କଲେଜ ସ୍କୋୟାରରେ ଯାଇକି ଭାଇଙ୍କ ସହିତ ଦେଖା ହେବା ପାଇଁ।
ଆଣ୍ଡ ଫାଇନାଲି କିଛି ଟାଇମ୍ ପରେ ମୁଁ ବାହାରିଲି, ଭାଇଙ୍କ ସହିତ ଗଲି ଦେଖା ହେବା ପାଇଁ। ଆମେ ଦେଖା ହେଲୁ କଲେଜ ସ୍କୋୟାରରେ। ଭାଇଙ୍କ ୱେଟ୍ କରିଥିଲି, ଭାଇ ଆସିକି ପହଞ୍ଚିଲେ, ଭାଇଙ୍କ ସହିତ ଦେଖା ବି ହେଲି। ଫାଇନାଲି ଆମେ ମିଶିକି ରାଇଡ଼୍ରେ ବାହାରିଲୁ। ଆଣ୍ଡ ଠିକ୍ ରାଇଡ଼୍ରେ ବାହାରିଲା ପରେ କ'ଣ ହେଲା, ଆପଣ ନିଜେ ହିଁ ଦେଖିଦିଅନ୍ତୁ।
ସରି ଭାଇ, ସରି।
ସେ କ'ଣ କହୁଛନ୍ତି ଦେଖିବା। ପାର୍ଟ ୱାନ୍ରେ ବାସ୍ ସେତିକି, ତାଠୁ ଅଧିକା ଆଉ ଦେଖେଇ ହେବନି, କାହିଁକିନା ଯଦି ମୁଁ ଆଉ ବେଶୀ ଦେଖେଇବି, ଭିଡ଼ିଓ ବହୁତ ହି ଜ୍ୟାଦା ଲମ୍ବା ହେଇଯିବ। ତାପରଠୁ କ'ଣ ହେଲା କ'ଣ ନାହିଁ, ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ପାର୍ଟ ଟୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ବି ପାର୍ଟ ଟୁ ଯେଉଁମାନେ ଚାହୁଁଛନ୍ତି ୟାର, ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ପାର୍ଟ ଟୁ ପାଇଁ। ଆଣ୍ଡ ପାର୍ଟ ଟୁରେ ଭାଇଙ୍କ ସହିତ ନୁହଁ, ମୋ ସହିତ ବି ଏମିତି କିଛି ଅନଏକ୍ସପେକ୍ଟେଡ଼ ଜିନିଷ ହେଲା, ଯେଉଁଟା ମୋତେ ଇମାଜିନେସନ୍, ମାନେ ଟିକେ ଇମାଜିନେସନ୍ ବାହାରେ ଭାଇ ପୁରା। ମୁଁ ଭାବି ନଥିଲି ମୋ ସହିତ ଏମିତି ହେବ। ଏମିତି କିଛି ଜିନିଷ ହେଇଛି ମୋ ସହିତ, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଥିଲା। ଇଭିନ୍ ଭିଡ଼ିଓ ତ ଅଲରେଡ଼ି ହେଇଯାଇଛି, ମୁଁ ବାସ୍ କହୁଛି ଆପଣଙ୍କୁ ଏବେ ତାର ଏକ୍ସପିରିଏନ୍ସ। ମାନେ ମୁଁ ଭାବିନଥିଲି ଯେ ମୋ ସହିତ ଏମିତି ହେବ। ପୁରା ଟୋଟାଲି ଅନଏକ୍ସପେକ୍ଟେଡ଼ ଜିନିଷ ହେଇଛି ମୋ ସହିତ। ଯଦି ଚାହୁଁଛନ୍ତି ପାର୍ଟ ଟୁ, ତ ଅବଭିୟସଲି କମେଣ୍ଟ କରିପାରିବେ, ମୁଁ ପାର୍ଟ ଟୁ ବି ନେଇ ଆସିବି। ଭାଇ, ସେସବୁ ସିନ୍ ମନେ ପଡ଼ିଗଲେ ନା, ଓ ଗଡ଼୍। ଚଲ, I Hope video ଆପଣମାନଙ୍କୁ ଠିକ୍ଠାକ୍ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, ଭଲ ଲାଗିଥିବ ତ ବୋଲି ମୁଁ ତ କେବେ କହିବିନି, because of ଯାହା ହେଲା ସେଇଟା ଠିକ୍ ହେଲାନି। ପାର୍ଟ ଟୁରେ ଯାହା ଆସିବାକୁ ଯାଉଛି, ସେଇଟା ବି କିଛି ଠିକ୍ ନଥିଲା, ମାନେ କିଛି ରିଜନ୍ ନଥାଇକି ବହୁତ କିଛି ହେଇଯାଇଛି। ବଟ୍ ହଁ, ଯଦି ଠିକ୍ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଟାଟା।